ଗୁରୁସ୍ୱାମୀ ବନ୍ଧୁମାନେ, ମୁଁ ଆଜିର ଦୁନିଆର ସମସ୍ତ ବିବାହିତ ସ୍ତ୍ରୀମାନଙ୍କୁ ଏକ ସୁନ୍ଦର କଥା କହିବା ପାଇଁ ଯାଉଛି, ଆଉ ସମସ୍ତେ ଧ୍ୟାନ ସହିତ ଶୁଣନ୍ତୁ। ତ ମା' ମାନେ କ'ଣ କରନ୍ତି, ପ୍ରାୟତଃ ସିନ୍ଦୁର ଯେତେବେଳେ ସରିଯାଏ, ସିନ୍ଦୁର କୌଣସି ଦୋକାନ ହେଉ କିମ୍ବା କୌଣସି ବଜାର ହେଉ କିମ୍ବା କୌଣସି ଫେରିବାଲା ପାଖରୁ ସିନ୍ଦୁରକୁ ନେଇ ଆସନ୍ତି ଆଉ ତାକୁ ତୁରନ୍ତ କ'ଣ କରନ୍ତି ନା, ତାକୁ ସିନ୍ଦୁର ଫୁର ଢାଳି ଦିଅନ୍ତି ଆଉ ତାକୁ ମଥାରେ ଧାରଣ କରନ୍ତି। ଏଇଟା ହେଲେ କ'ଣ ହେଉଛି ନା, ଆପଣଙ୍କର ସ୍ୱାମୀଙ୍କର ଯେହେତୁ ସିନ୍ଦୁରଟା ଆପଣ ସ୍ୱାମୀଙ୍କ ପାଇଁ ପିନ୍ଧୁଛନ୍ତି, ତ ଆପଣଙ୍କ ସ୍ୱାମୀ ସାରେ ଅନିଷ୍ଟ ହୁଏ। ତ ଆମର ଶାସ୍ତ୍ର ମତରେ, ଆମ ସନାତନ ଧର୍ମ ହିସାବରେ ଆମର ଏତିକି ବିଶ୍ୱାସ ଅଛି ଯେ ଆମେ ଯେତେବେଳେ କୌଣସି ଭଗବାନଙ୍କୁ ଦେବୀକି ସମର୍ପଣ କରିଦିଅନ୍ତି, ତ ସେ ଜିନିଷ ଶୁଦ୍ଧ ହୋଇଯାଏ। ତ ଆପଣମାନେ ଧ୍ୟାନ ଦେବେ। ତ ମା' ମାନେ, ଆପଣ ଯେତେବେଳେ ସିନ୍ଦୁରକୁ କିଣିକି ଆଣୁଛନ୍ତି, ତ ସେ ସିନ୍ଦୁରକୁ ପ୍ରଥମେ କୌଣସି ଦେବୀ ମନ୍ଦିରକୁ ନେଇକି ଯାଆନ୍ତୁ, ଚାହେ ଦୁର୍ଗା ମନ୍ଦିର ନିଅନ୍ତୁ, ଚାହେ କାଳୀ ମନ୍ଦିର ନିଅନ୍ତୁ, ମା ଲକ୍ଷ୍ମୀଙ୍କ ମନ୍ଦିରକୁ ନିଅନ୍ତୁ। ତାକୁ ନେଇକି ପ୍ରଥମେ ପୂଜକକୁ ସେଟା ପୂଜା କରନ୍ତୁ ଆଉ ସେ ସିନ୍ଦୁରକୁ ଆଣି ସେ ସିନ୍ଦୁରରେ ମିଶାଇ ଦିଅନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣଙ୍କର ସ୍ୱାମୀଙ୍କର ମଙ୍ଗଳ ହେବ, ତତ୍ସହିତ ଆପଣଙ୍କର ବି ମଙ୍ଗଳ ହେବ।